ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ବର୍ଷା ଋତୁ, ଶ୍ରାବଣ ମାସ କୃଷ୍ଣପକ୍ଷ ଦଶମୀ ତିଥି, ମଙ୍ଗଳବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078, ଅଗଷ୍ଟ ମାସର 3 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଜଣେ ସାଧୁ ଘାଟ କୂଳରେ ନିଜର ଆସ୍ଥାନ ମେଲାଇ ଧୁନି ପ୍ରଜ୍ୱଳିତ କରି ସାରା ଦିନ ବସି ରହୁଥିଲେ ଏବଂ ମଝିରେ ମଝିରେ ଉଚ୍ଚ ସ୍ୱରରେ ଚିତ୍କାର କରି କହୁଥିଲେ, ଯାହା ଚାହିଁବ ତାହା ପାଇବ। ସେଇ ବାଟ ଦେଇ ଯାଉଥିବା ଲୋକେ ତାଙ୍କୁ ପାଗଳ ମନେକରି ହସୁଥିଲେ ଏବଂ ତାଙ୍କ କଥାକୁ ଶୁଣି ନ ଶୁଣିଲା ପରି ଚାଲି ଯାଉଥିଲେ। ଦିନେ ଜଣେ ବେରୋଜଗାର ଯୁବକ ସେହି ବାଟ ଦେଇ ଅତିକ୍ରମ କରୁଥିବା ବେଳେ ସାଧୁଙ୍କର ଚିତ୍କାର ତାଙ୍କ କାନରେ ପଡ଼ିଲା, ଯାହା ଚାହିଁବ ତାହା ପାଇବ। ଏହା ଶୁଣି ଯୁବକ ଜଣକ ସାଧୁଙ୍କ ପାଖକୁ ଗଲେ ଏବଂ ତାଙ୍କୁ ପଚାରିଲେ, ବାବା, ଆପଣ ଏତେ ସମୟରୁ ଚିତ୍କାର କରି କହୁଛନ୍ତି ଯାହା ଚାହିଁବ ତାହା ପାଇବ, ସତରେ କ'ଣ ମୁଁ ଯାହା ଚାହୁଁଛି ଆପଣ ତାହା ମୋତେ ଦେଇପାରିବେ? ସାଧୁ କହିଲେ, ହଁ ପୁଅ, ଦେଇପାରିବି। ହେଲେ ପ୍ରଥମେ କୁହ, ତୁମେ କ'ଣ ପାଇବାକୁ ଚାହୁଁଛ? ଯୁବକ କହିଲେ, ବାବା, ମୁଁ ଚାହୁଁଛି ଦିନେ ମୁଁ ଜଣେ ବଡ଼ ହୀରା ବ୍ୟବସାୟୀ ହେବି। ଆପଣ କ'ଣ ମୋର ଏହି ଇଚ୍ଛା ପୂରଣ କରିପାରିବେ? ନିଶ୍ଚୟ ପୁଅ, ମୁଁ ତୁମକୁ ଏହିପରି ଏକ ହୀରା ଓ ମୋତି ଦେବି, ଯାହାଦ୍ୱାରା ତୁମେ ଯେତେ ଚାହିଁବ ସେତେ ହୀରା ମୋତି ସୃଷ୍ଟି କରିପାରିବ। ସାଧୁଙ୍କ କଥା ଶୁଣି ଯୁବକଙ୍କ ଆଖିରେ ଆଶାର କିରଣ ଝଲସି ଉଠିଲା। ସାଧୁ ତାଙ୍କୁ ନିଜର ଦୁଇ ହାତକୁ ଆଗକୁ ବଢ଼ାଇବାକୁ କହିଲେ। ଯୁବକ ନିଜ ଦୁଇ ହାତ ସାଧୁଙ୍କ ଆଡ଼କୁ ବଢ଼ାଇ ଦେଲେ। ସାଧୁ ପ୍ରଥମେ ତାଙ୍କର ଗୋଟିଏ ହାତରେ ନିଜ ହାତ ରଖିଲେ ଏବଂ କହିଲେ, ପୁଅ, ଦୁନିଆର ସବୁଠାରୁ ମୂଲ୍ୟବାନ ହୀରା ହେଉଛି ସମୟ। ତାକୁ ଥରେ ଯିଏ ନିଜ ହାତ ମୁଠାରେ ଭରି ନେବ, ସିଏ ଯେମିତି ଚାହିଁବ ସେମିତି ଜୀବନକୁ ହୀରା ତୁଲ୍ୟ ଗଢ଼ିପାରିବ। ସଦାବେଳେ ନିଜ ହାତ ମୁଠାରେ ଏହାକୁ ଜାବୁଡ଼ି ଧରିଥିବ, କଦାପି ମୁଠାରୁ ଖସି ଯିବାକୁ ଦେବନି। ଦ୍ୱିତୀୟ ହାତଟିକୁ ଯୁବକଙ୍କର ଅନ୍ୟ ହାତରେ ରଖି ସାଧୁ କହିଲେ, ଦୁନିଆର ସବୁଠାରୁ ବହୁମୂଲ୍ୟ ମୋତି ହେଲା ଧୈର୍ଯ୍ୟ। ଯେତେବେଳେ କୌଣସି କାର୍ଯ୍ୟରେ ବାଞ୍ଛିତ ଫଳ ପ୍ରାପ୍ତି ହୁଏ ନାହିଁ, ସେତେବେଳେ ଧୈର୍ଯ୍ୟ ରୂପକ ମୋତିକୁ ଧାରଣ କରିନିଅ। ଯଦି ଏହି ମୋତି ତୁମ ପାଖରେ ଅଛି, ତେବେ ତୁମେ ଦୁନିଆର ଯାହା ଚାହିଁବ ତାହା ପ୍ରାପ୍ତ କରିପାରିବ। ଯୁବକ ଧ୍ୟାନପୂର୍ବକ ସାଧୁଙ୍କ କଥାକୁ ଶୁଣିଲେ, ତାଙ୍କୁ ଧନ୍ୟବାଦ କଲେ ଏବଂ ସେହି ସ୍ଥାନରୁ ଚାଲିଗଲେ। ସଫଳତା ପ୍ରାପ୍ତ କରିବାର ଦୁଇଟି ଗୁରୁମନ୍ତ୍ର ତାଙ୍କୁ ମିଳିଯାଇଥିଲା। ସେ ନିଶ୍ଚୟ କରିନେଲେ ଯେ କଦାପି ନିଜ ସମୟକୁ ବ୍ୟର୍ଥରେ ନଷ୍ଟ କରିବେ ନାହିଁ। ସର୍ବଦା ଧୈର୍ଯ୍ୟର ସହ ପ୍ରତ୍ୟେକ କାର୍ଯ୍ୟ କରିବେ। କିଛି ଦିନ ମଧ୍ୟରେ ଜଣେ ପ୍ରସିଦ୍ଧ ହୀରା ବ୍ୟବସାୟୀଙ୍କ ନିକଟରେ ସେ କାମ କରିବା ଆରମ୍ଭ କଲେ। ନିଜର ଧୈର୍ଯ୍ୟ, ଉତ୍ସାହ ଏବଂ କଠିନ ପରିଶ୍ରମ ବଳରେ ବ୍ୟବସାୟର ସମସ୍ତ କଳା ଶିକ୍ଷା କଲେ ଏବଂ ଦିନେ ସେ ଜଣେ ପ୍ରତିଷ୍ଠିତ ହୀରା ବ୍ୟବସାୟୀ ହୋଇପାରିଲେ। ଲକ୍ଷ୍ୟପ୍ରାପ୍ତ କରିବାକୁ ହେଲେ ସର୍ବଦା ସମୟ ଏବଂ ଧୈର୍ଯ୍ୟ ରୂପୀ ହୀରା ମୋତିକୁ ନିଜ ସାଥିରେ ରଖ। ନିଜ ସମୟକୁ କଦାପି ବ୍ୟର୍ଥରେ ନଷ୍ଟ କର ନାହିଁ। କଠିନ ସମୟରେ ଧୈର୍ଯ୍ୟ ହରାଅ ନାହିଁ। ସଫଳତା ଅବଶ୍ୟ ମିଳିବ।